ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଆମେ ମୁଗ ଡାଲମା। ଗରମ ଗରମ ଭାତ ସହିତ ମୁଗ ଡାଲମା ବହୁତ ଭଲ ଲାଗିବ। ମୁଁ ଏବେ ଆରମ୍ଭ କରୁଛି। ମୁଁ ଏବେ କିଛି ଛୁଇଁ ଆଉ ଗାଜର, ଅମୃତଭଣ୍ଡା, କଦଳୀ, କୋବି ଆଉ ଜହ୍ନି, ଏଠି ଆଳୁ ଆଉ ମାଟି ଆଳୁ କାଟିକି ରଖିଦେଇଥିଲି। ଏବେ ଆସନ୍ତୁ ଦେଖିବା ମୁଗ ଡାଲି। ଆମର ଏଇଟା ଯେଉଁ ଘର ମୁଗ ଡାଲି, ଗୋଟା ମୁଗକୁ ଭାଜିକି ତାକୁ ଚୋରିକିନା ଡାଲି କରାହେଇଛି। ଏବେ ମୁଁ ପାଣି ଗରମ କରିଦେଇଛି। ଏବେ ଆମେ ଡାଲିକି ପକାଇଦେବା। ତାପରେ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ମୁଁ ଏଠି ଆଳୁକୁ ପକାଇ ନେଉଛି। ଆଳୁ ଟିକେ ସମୟ ଫୁଟି ଆସିଲା ବେଳକୁ ଆମେ ଏଥିରେ ଅମୃତଭଣ୍ଡା ପକାଇଦେବା। ତାପରେ ଆମେ କଦଳୀ, ଜହ୍ନି ଆଉ କୋବିକି କାଟି ରଖିଥିଲେ, ସେଇଟା ପକାଇଦେବା। ତାପରେ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଛୁଇଁକି ରଖିଥିଲେ, ଛୁଇଁକି ପକାଇଦେବା। ସଜନା ଛୁଇଁ ପକାଇ ସାରିଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଉ କଟା ବାଇଗଣକୁ ପକାଇଦେବା। ତାପରେ ତାକୁ ଆମେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସିଝି ଯାଇଛି। ଭଲ ଭାବରେ ସିଝିଗଲା ପରେ ଆମେ ଏକ ଅଲଗା ଜାଗାକୁ କାଢ଼ି ନେବା। ତାପରେ ଗୋଟେ କଡ଼େଇ ଗରମ କରିକି ଏଥିରେ ମୁଁ କିଛି ରିଫାଇନ୍ ତେଲ ନେଇଛି। ତାପରେ ଶୁଖିଲା ଲଙ୍କା କିଛି ପକାଇବା। ଶୁଖିଲା ଲଙ୍କା ପକାଇ ସାରିକି ଆମର କିଛି ଜିରା ଆଡ଼୍ କରିବା। ଜିରା ପକାଇ ସାରିଲା ପରେ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଜିରା ଫୁଟି ଆସିଲାଣି, ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଏପଟ ସେପଟ କରିଦେବା। ଟିକେ ସମୟ ହେଇଗଲା ପରେ ପିଆଜ ଆମର ଏବେ ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ଛେଚା ରଖିଥିଲି, ଅଦାକୁ ଛେଚିକି ଅଦା ଛେଚାକୁ ଆମେ ପକାଇଦେବା। ଅଦା ଛେଚାକୁ ଟିକେ ସମୟ ଭାଜିଦେଲା ପରେ ଆମର ଏବେ ଅଦାଟା ଟିକେ ହେଇଯାଇଛି। ଏବେ ଏଥିରେ ଆମେ ଡାଲମାକୁ କରିକି ଢାଳିଦେବା। ଏବେ ଆମର ଛୁଙ୍କ ଦିଆ ସରିଯାଇଛି। ଏବେ ଆମର ଡାଲମା ହେଇଯାଇଛି। ଏବେ ଆମର କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାପରେ କିଛି ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ କିଛି ଜିରାକୁ ମୁଁ ଭାଜିକି ରଖିଥିଲି ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଜିରା ଗୁଣ୍ଡ ଦେଇଦେବା। ଏବେ ଆମର ପ୍ରସ୍ତୁତି ହେଇଗଲା ଡାଲମା। ମୁଗ ଡାଲମା ଏବେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।